ତା ପରବର୍ତ୍ତୀ ସମୟରେ ପାଖାପାଖି 10 ବର୍ଷରୁ ଅଧିକ ସମୟ ଲାଗିଗଲା। ଏତେ ଲମ୍ବା ସମୟ କାହିଁକି ଲାଗିଲା ଆମେ ଗୋଟେ ରୋଭର ପହଞ୍ଚାଇବା ପାଇଁ?
ଦେଖନ୍ତୁ, ଚନ୍ଦ୍ରଯାନ 1ର ଯେଉଁ ଆମର ସଫଳତା ବିଶେଷ ଭାବରେ ମିଳିପାରିଲାନି କାହିଁକି? ଅର୍ବିଟର 3 ବର୍ଷ ପର୍ଯ୍ୟନ୍ତ କାମ କରିବା ପାଇଁ ସେଟା ସ୍ଥିରୀକୃତ କରାଯାଇଥିଲା ବା ଯେଉଁ ଆମର ଡିଜାଇନ୍ କରାଯାଇଥିଲା, ନକ୍ସା ପ୍ରସ୍ତୁତ ହେଇଥିଲା ସେ 3 ବର୍ଷ କାମ କରିବା ପାଇଁ। କିନ୍ତୁ 10 ମାସ 6 ଦିନ କାମ କଲା ପରେ ଚନ୍ଦ୍ରଯାନ 1 ଅସଫଳ ହେଲା, ଅର୍ବିଟର ଅସଫଳ ହେଇଗଲା। ତେଣୁ ସେଇ ପରୀକ୍ଷଣ ସେଇଠୁ ରହିଲା। ତାପରେ ସ୍ଥିର କରାଗଲା ନଭେମ୍ବର 2008 ନଭେମ୍ବର ମାସ ବେଳକୁ ସ୍ଥିର କରାଗଲା ଯେ ଚନ୍ଦ୍ରଯାନ 2 ଆରମ୍ଭ କରାଯିବ। ସେଥିପାଇଁ ଭାରତ ସରକାରଙ୍କ ଠାରୁ ଯେତେବେଳେ ମିଳିଲା, ତାଙ୍କ କ୍ୟାବିନେଟ୍ର ଯେଉଁ ଅନୁମୋଦନ ମିଳିଲା ପରେ ସ୍ଥିର କରାଗଲା ଯେଉଁ ରଷିଆସ୍ଥ ରସ୍ମସ୍ ଯେଉଁ ସ୍ପେସ୍ ଏଜେନ୍ସି ଅଛି, ତାଙ୍କ ସହିତ ଚୁକ୍ତି କରାହେଲା ଯେ ଯେଉଁ ଲ୍ୟାଣ୍ଡର, ମୁଁ ଯେଉଁ କଥା କହୁଥିଲି, ଅର୍ବିଟରରୁ ଯେଉଁ ବାହାରିକି ଯେତେବେଳେ ବିଚ୍ଛିନ୍ନ ହେଇଯିବା ପରେ ସେ ଧୀରେ ଧୀରେ ଯାଇ କିଭଳି ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଲ୍ୟାଣ୍ଡର ଏବଂ ରୋଭର ମିଶିକିରି, ସେଇ ପ୍ରକ୍ରିୟା ହେଉଛି ବହୁତ ଜଟିଳ ପ୍ରକ୍ରିୟା। ସେଇ ପ୍ରକ୍ରିୟାରେ ବହୁ ବଡ଼ ବଡ଼ ଦେଶ ଯେମିତି କହିଲେ ଆମେରିକା, ଚୀନ କିମ୍ବା ରୁଷିଆ, ସେମାନେ ବି ବିଫଳ ହୋଇଛନ୍ତି। ତେଣୁ ତାଙ୍କୁ ଦାୟିତ୍ୱ ଦିଆହେଇଥିଲା ଅର୍ବିଟର ଆଉ ରୋଭର, ଏ ଦାୟିତ୍ୱ ହେଉଛି ଇସ୍ରୋ କରିବାର ଥିଲା। କିନ୍ତୁ ଯେତେବେଳେ 2013 ମସିହା ବେଳକୁ ଦେଖାଗଲା ଯେ ସେମାନେ ଲ୍ୟାଣ୍ଡର ତିଆରି କରିପାରି ନାହାନ୍ତି, ତାପରେ ପରେ କ'ଣ ହେଲା, ତେଣୁ ସେଠି ସ୍ଥିର କରାହେଲା ଯେ 2015 ମସିହା ପର୍ଯ୍ୟନ୍ତ ବା 2016 ମସିହା ପର୍ଯ୍ୟନ୍ତ ଏଇ ଚନ୍ଦ୍ରୟାନ 2 ପ୍ରୋଗ୍ରାମକୁ ଘୁଞ୍ଚେଇ ଦିଆଗଲା। କିନ୍ତୁ ଏହାପରେ ଆଉ ଗୋଟେ ଅସୁବିଧା ସୃଷ୍ଟି ହେଲା କ'ଣ, ରଷିଆରେ ଯେଉଁ ମଙ୍ଗଳ ଯେଉଁ ଅଭିଯାନ, ଫୋବସ୍ ଗ୍ରଣ୍ଟ ଯେଉଁ ପ୍ରୋଗ୍ରାମ ସେମାନେ କରିଥିଲେ ମଙ୍ଗଳ ଅଭିଯାନ ପାଇଁ, ସେଥିରେ ସେମାନେ ଫେଲିଓର ହେଲେ। ଫେଲିଓର ହେଲା ପରେ ସେଇ ନା ଯେଉଁ ରଷିଆର federal agency, space federal agency, ସେମାନେ ଅନିଚ୍ଛା ପ୍ରକାଶ କଲେ ଲ୍ୟାଣ୍ଡର ତିଆରି କରିବା ପାଇଁ ଏବଂ ସେଇ କଥା ମଧ୍ୟ ସେ ଭାରତବର୍ଷକୁ ଜଣାଇଦେଲେ। ତାପରେ ଭାରତ ସରକାର ସ୍ଥିର କଲେ, ଇସ୍ରୋ ସ୍ଥିର କଲେ କି ଲ୍ୟାଣ୍ଡରକୁ ନିଜ ଜ୍ଞାନ କୌଶଳରେ ତିଆରି କରିବା ପାଇଁ। ଏଇଟା ପ୍ରଥମ ଥର ପାଇଁ ତିଆରି, ସେମାନେ ତାଙ୍କର ଏକ୍ସପର୍ଟାଇଜ୍, ତାଙ୍କର ଜ୍ଞାନ ଆଉ ଯେଉଁ ସ୍ୱଦେଶୀ ଜ୍ଞାନ ଏବଂ ସ୍ୱଦେଶୀ କୌଶଳରେ ଯେଉଁ ଯନ୍ତ୍ରପାତି ସେଥିରେ ବ୍ୟବହାର କରାଯାଇଛି, ସବୁ ଇଣ୍ଡିଜିନିୟସ୍ ଟେକ୍ନୋଲୋଜି ବ୍ୟବହାର କରି କରାହେଲା, ଯେଉଁଥିପାଇଁ କି ଆମକୁ ପ୍ରାୟ 8ରୁ 9 ବର୍ଷ, 2008 ମସିହାରୁ 19 ମସିହା ପର୍ଯ୍ୟନ୍ତ ଯେଉଁ 9-10 ବର୍ଷ ପର୍ଯ୍ୟନ୍ତ ଯେଉଁ ସମୟ ଲାଗିଗଲା। ନହେଲେ ଏ 3-4 ବର୍ଷ ଭିତରେ ବା 5 ବର୍ଷ ଭିତରେ ଆମେ ଚନ୍ଦ୍ରଯାନ ସମ୍ଭବ ହୋଇପାରିଥାନ୍ତା।
ଓକେ, ଏଇ ଚନ୍ଦ୍ରଯାନ ମିଶନ 2କୁ ସଫଳ କରିବା ପଛରେ କେବଳ ଆପଣ ଯେମିତି କହୁଥିଲେ ରୁଷର ସହାୟତା ଲୋଡ଼ିଥିଲା ଭାରତ, ସେମିତି କେବଳ ଇସ୍ରୋ ବା ଭାରତୀୟ ବୈଜ୍ଞାନିକମାନଙ୍କର ହିଁ କେବଳ ସଫଳ ରହିଛି ବା ଭାରତୀୟ ଜ୍ଞାନକୌଶଳ ହିଁ କେବଳ ଲାଗିଛି ନା ଅନ୍ୟ କେଉଁ ଦେଶର ମଧ୍ୟ ସହାୟତା ନିଆଯାଇଛି ଏ ମିଶନକୁ ସଫଳ କରିବା ପାଇଁ?
ନାଇଁ, ଏଠି ମୁଁ କହି ରଖୁଛି, ଏଇ ଯେଉଁ ଇସ୍ରୋ ହେଲେ ମୁଖ୍ୟ ଏଜେନ୍ସି, କିନ୍ତୁ ଏହାର ପ୍ରଚ୍ଛଦ ପଛରେ ରହିଛନ୍ତି 350ଟି ଶିକ୍ଷାନୁଷ୍ଠାନ, ପ୍ରାୟ 150ଟି ଶିଳ୍ପାନୁଷ୍ଠାନ। ବିଭିନ୍ନ ସଂସ୍ଥାକୁ ବିଭିନ୍ନ ପ୍ରକାର ଯନ୍ତ୍ରପାତି ତିଆରି କରିବା ପାଇଁ ଦାୟିତ୍ୱ ଦିଆହେଇଛି। ଯେଉଁ ଯେଉଁ ସଂସ୍ଥା ଇସ୍ରୋ ଅଧୀନସ୍ଥ ସଂସ୍ଥା, ଭାରତ ସରକାରଙ୍କ ସଂସ୍ଥା, ଯେମିତି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍, ଯେମିତି ଫିଜିକାଲ ଲାବୋରେଟୋରୀ, ଯେମିତି ସାଟେଲାଇଟ୍ ସେଣ୍ଟର, ଏଇଗୁଡ଼ା ସବୁ ଯେଉଁ ଗୋଟିଏ ଗୋଟିଏ ସଂସ୍ଥା ରହିଛି, ସେମାନଙ୍କ ଠାରୁ ଗୋଟିଏ ଗୋଟିଏ ତାର ଯନ୍ତ୍ରପାତି, ଯେଉଁ ଯେଉଁ ଯନ୍ତ୍ରପାତିରେ ଯେଉଁ ଯେଉଁ ବିଭାଗରେ ଯେଉଁ ସଂସ୍ଥା ଦକ୍ଷ, ସେମାନଙ୍କ ଠାରୁ ଅଣାହେଇଛି। କେବଳ ଏଇଠି ଗୋଟିଏ କଥା କହିବି, ଏଇ ଯେଉଁ ଅଭିଯାନର ସମୟରେ ଅନ୍ୟ ଦେଶର ମଧ୍ୟ କିଛି ଯନ୍ତ୍ରପାତି ଏଥିରେ ସେମାନେ ତାଙ୍କର ଯନ୍ତ୍ରପାତି ଲଗାଇବା ପାଇଁ ଏବଂ ପରୀକ୍ଷଣ କରିବା ପାଇଁ ସେମାନେ ଭାରତକୁ ଅନୁରୋଧ କରିଥିଲେ। କିନ୍ତୁ ଯେହେତୁ ଏହାର ଓଜନଟା ବଢ଼ିଯିବ, ଶେଷ ମୁହୂର୍ତ୍ତରେ କେବଳ ନାସାର ଗୋଟିଏ ହେଉଛି ଲେଜର ପଏଣ୍ଟର, ଅତି ଛୋଟ ମାଇକ୍ରୋ ଲେଜର ପଏଣ୍ଟରଟେ ସେଇ ତା ଭିତରେ ଖଞ୍ଜା ହେଇଛି ଯେଉଁ ଅର୍ବିଟର ଭିତରେ। ତାର କାମ ହେଉଛି ଯେଉଁ ଚନ୍ଦ୍ରପୃଷ୍ଠରୁ ଯେଉଁ ପୃଥିବୀର ଦୂରତାର ସଠିକ୍ ମାପ କରିବା ପାଇଁ ସେ ଲେଜରଟାକୁ, କ୍ଷୁଦ୍ର ଲେଜର ରେଟ୍ରୋ ରିଫ୍ଲେକ୍ଟରଟା ଗୋଟେ ଦିଆହେଇଛି, ସେଇଟା ତାକୁ ମାପିବ ଏବଂ ଆମେ ସଠିକ୍ ଦୂରତାଟା ଯେଉଁ ଚନ୍ଦ୍ରପୃଷ୍ଠରୁ ପୃଥିବୀ ପୃଷ୍ଠର ଦୂରତା କେତେ, ଆମେ ଯେଉଁ କହୁଛେ ଆଭରେଜ 3,84,000 କିଲୋମିଟର, ପ୍ରକୃତରେ ସେଇଟା ସେଇତିକି ନା କମ୍ କି ବେଶୀ ତାହା ଆମେ ଜାଣିପାରିବା।
ଓକେ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ। ସୁତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ, ଚନ୍ଦ୍ରଯାନ 2 ସଫଳତାର ସହିତ ଲଞ୍ଚ ହୋଇସାରିଛି।
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ବଡ ସଫଳତା ଆମ ପାଇଁକା। ଆମର ଏଇଥିରେ କ୍ରାୟୋଜେନିକ ଇଞ୍ଜିନର ପରୀକ୍ଷଣ ମଧ୍ୟ ହେଇଗଲା ସଫଳତାର ସହିତ। ଖାଲି ସଫଳତା ନୁହେଁ, ଆମେ ସଫଳତାର କିଛି ଅଧିକା ମଧ୍ୟ ପାଇଛୁ। ଯେପରି ଇସ୍ରୋର ନିର୍ଦ୍ଦେଶକ କହୁଥିଲେ ଯେ ଆମର ଯୋଉ କକ୍ଷପଥଟି ସ୍ଥିର କରାଯାଇଥିଲା, ସେ କକ୍ଷପଥଠୁ ଆମେ 6000 କିଲୋମିଟର ଅଧିକା ଉପରେ ରଖିପାରିଛୁ ଆମର ଇଏଟିକୁ ନେଇକି, ଆମର ଉପଗ୍ରହଟିକୁ ନେଇକି। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଆମ ପାଇଁକା ଗୋଟେ ବିରାଟ ଗୌରବର ବିଷୟ ଏବଂ ଆମର କିଛି ସେଥିପାଇଁକା ଇନ୍ଧନ ମଧ୍ୟ ବଞ୍ଚିଯିବ।
ଯାହାଫଳରେ କି ଆମର ସଫଳତା ହାର ଆହୁରି ଅଧିକ ହେଇଯାଇଛି। ଆମେ ଖୁବ ଶୀଘ୍ର, ମାନେ ଆଉ 48 ଦିନ ଅପେକ୍ଷା କରିବାକୁ ପଡିବ, ଯେତେବେଳେ କି ଆମର ଚନ୍ଦ୍ରରେ ଯାଇ ପ୍ରଥମ ଥର ପାଇଁକା ପହଞ୍ଚିବ, ସଫ୍ଟ ଲ୍ୟାଣ୍ଡିଂ କରିବ ଗୋଟେ ମହାକାଶ ଯାନ।
ଓକେ, 48 ଦିନର ଅପେକ୍ଷା ଏବଂ ତାପରେ ଆମର ପହଞ୍ଚିବ ରୋଭର ପ୍ରଜ୍ଞାନ, ଚନ୍ଦ୍ରପୃଷ୍ଠରେ ପହଞ୍ଚିବ। ତ ୟା ପଛରେ ଆଉ କିଛି ଆପଣଙ୍କୁ ଲାଗୁଛି, ଆଉ କିଛି ବାଧକ ରହିଛି ବା ଆଉ କିଛି ସମସ୍ୟା ଆସିପାରେ କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆମର ଯୋଉ ଲଞ୍ଚିଂ ସମୟରେ କିଛିଟା ପ୍ରୋବ୍ଲେମ ହୁଏ ସବୁବେଳେ, କିନ୍ତୁ ଏଇଟା ତ ସଫଳତାର ସହିତ ଆମର କକ୍ଷପଥରେ ଅବସ୍ଥାପିତ କରିଦିଆଯାଇଛି ମହାକାଶ ଯାନଟିକୁ ଏବଂ କକ୍ଷପଥରେ ରଖିଦେଲା ପରେ ସଫଳତାର ସହିତ ତାଠୁ ସିଗ୍ନାଲ ମଧ୍ୟ ଆମେ ପାଇସାରିଲୁଣି। ବୈଜ୍ଞାନିକ ମାନେ ସେଥିପାଇଁ ଖୁସି ଅଛନ୍ତି ଏବଂ ଯୋଉ କକ୍ଷପଥ ନିର୍ଦ୍ଧାରିତ ହେଇଥିଲା ତାଠୁ ଅଧିକ ଉପରେ ମଧ୍ୟ ପହଞ୍ଚିଛି। ତ ଆପଣ ଜାଣିଛନ୍ତି, ବର୍ତ୍ତମାନ 23 ଦିନ ଧରି ସେ ପୃଥିବୀ ଚାରିପଟେ ଘୁରି ବୁଲିବ। ତ ଏଇ 23 ଦିନ ଧରି ଘୁରି ବୁଲିବା ସମୟରେ ତାର କକ୍ଷପଥକୁ ଧୀରେ ଧୀରେ ବଢେଇ ଦିଆଯିବ। ତାପରେ ସେ ପୃଥିବୀ ପୃଷ୍ଠରୁ ଚନ୍ଦ୍ର ଆଡକୁ ଗତି କରିବ ଏବଂ ଚନ୍ଦ୍ର ପୃଷ୍ଠରେ 13 ଦିନ ଘୁରି, ଚନ୍ଦ୍ର ଚାରିପଟେ 13 ଦିନ ଘୁରିବା ପରେ ଧୀରେ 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 ଆମର ଅର୍ବିଟରରୁ ଅଲଗା ହେଇକି ଲ୍ୟାଣ୍ଡରଟି ଯାଇକିରି ଚନ୍ଦ୍ରପୃଷ୍ଠରେ ଓହ୍ଲେଇବ। ତ ଏଇ ଯୋଉ ଚନ୍ଦ୍ରପୃଷ୍ଠରେ ଓହ୍ଲେଇବ ସେ ସେପ୍ଟେମ୍ବର 7 ତାରିଖ ଦିନ, ଶେଷ 15 ମିନିଟ ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ କ୍ରୁସିଆଲ। ଯାହା ଅସୁବିଧା ହବ ସେଇ ସମୟରେ ହିଁ ହବାର ଚାନ୍ସେସ୍ ରହିଛି। ନହେଲେ ମୋ ମତରେ ଏଇ ଅଳ୍ପ ଦିନ ଭିତରେ ସେମିତି କିଛି ଅସୁବିଧା ହବାର ନାହିଁ ଆଉ ସଫଳତା ସହିତ ସେ ନିଶ୍ଚିତ ଭାବରେ ଯାଇ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଶୁଭେନ୍ଦୁ ପଟ୍ଟନାୟକ, ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ମୁଁ ପ୍ରଫେସର କର ଆପଣଙ୍କ ପାଖକୁ ଆସିବି। ଯେଉଁ କଥା ଶୁଭେନ୍ଦୁ ବାବୁ ଯେଉଁ କଥା କହିଲେ ଯେ ପ୍ରଥମେ 23 ଦିନ ଯାଇକି ପୃଥିବୀର କକ୍ଷପଥରେ ବୁଲିବ ଏବଂ ତା ପରବର୍ତ୍ତୀ ସମୟରେ ଯିବ ଚନ୍ଦ୍ରର କକ୍ଷପଥରେ 7 ଦିନ ବୁଲିବ ଏବଂ ତାପରେ ଯାଇକି ଯେଉଁ ବିଚ୍ଛିନ୍ନ ପ୍ରକ୍ରିୟାଟି ଆରମ୍ଭ ହେବ, ଲ୍ୟାଣ୍ଡରଟି ବାହାରିବ, ଅର୍ବିଟରରୁ ବାହାରିକି ଯିବ। ଏ ଯେଉଁ 23 ଦିନ ପୃଥିବୀର କକ୍ଷପଥରେ ବୁଲିବାର ଆବଶ୍ୟକତା କ'ଣ?
ଦେଖନ୍ତୁ, ଆମେ ଦେଖୁଛନ୍ତି ଯେ ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ରକେଟଟି ସିଧା ଉଠିଲା ଭଳିଆ ଦେଖାହେଉଛି, ପ୍ରକୃତରେ କିଛି ସେ ଗୋଟେ ଏଙ୍ଗଲରେ ଯାଉଛି। ଗଲା ପରେ ବର୍ତ୍ତମାନ ପୃଥିବୀର ଆଗେ ଯେଉଁ ମହାକର୍ଷଣ ବଳ ଅଛି, ପୃଥିବୀ କେତେବେଳେ ରକେଟଟି ଉପରକୁ ଯିବ? ଯେତେବେଳେ ମହାକର୍ଷଣ ବଳକୁ ଆମେ ଅତିକ୍ରମ କରିବ ବା ମାଧ୍ୟାକର୍ଷଣ ବଳ ଯାହା କହୁଛନ୍ତି, ମଧ୍ୟ ଆଡ଼କୁ ଯେଉଁ ଯାହା ଅତିକ୍ରମ କରିବ, ଯେଉଁ କଲା ପରେ ରକେଟଟି ଉପରକୁ ଉଠୁଛି। ବର୍ତ୍ତମାନ କିଛି ବାଟ ଗଲା ପରେ ସେ ପୃଥିବୀକି ପରିକ୍ରମ କରିବ। ପରିକ୍ରମ କରିବା ପରେ ସେ ଏଲିପ୍ଟିରୁ ହାଇଲି ଏଲିପ୍ଟିକାଲ ଅରବିଟ୍ ବା ଅତି ଅଣ୍ଡାକୃତି ପଥକୁ ଯିବ। ନହେଲେ ସେଇ ମାଧ୍ୟାକର୍ଷଣ ବଳକୁ ପ୍ରତିହତ କରିକି ସେ ଅନ୍ୟ ଚନ୍ଦ୍ର ଆଡ଼କୁ ଯାଇପାରିବ ନାହିଁ। ଅତି ଏଇ ଯେଉଁ 23 ଦିନ ଘୁରିବା ଭିତରେ ସେ ଧୀରେ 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 ଯେଉଁ ହାଇଲି ଏଲିପ୍ଟିକାଲ ବା ଅଣ୍ଡାକୃତି ପଥ ଆଡ଼କୁ ଗତି କରିବ। ଗଲା ପରେ ପର୍ଟିକୁଲାର ଯେ ସବୁଠାରୁ ଦୂରତମ ସ୍ଥାନରୁ ସେ ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିବ। ସେଇଭଳି ଚନ୍ଦ୍ରର ଯେତେବେଳେ ମାଧ୍ୟାକର୍ଷଣ ବଳୟ ଭିତରକୁ ସେ ଆସିବ, ସେଠି ସେ ଚନ୍ଦ୍ରକୁ ସିଧା ଯାଇକି ଓହ୍ଲେଇ ପଡ଼ିବ ନାହିଁ ବା ସମ୍ଭବ ନୁହଁ। ସେ ମଧ୍ୟ ଚନ୍ଦ୍ର ପରିକ୍ରମା କରିବ। ଯେଉଁ ଚନ୍ଦ୍ର ପରିକ୍ରମା କରିବ, ସେ ଧୀରେ ଧୀରେ ହାଇଲି ଏଲିପ୍ଟିକାଲ ଅରବିଟ୍ରେ, ଏଠି ଯେମିତି ଧୀରେ ଧୀରେ ସେ ଯାଇକି ହାଇଲି ଏଲିପ୍ଟିକାଲ ଅରବିଟ୍ରୁ ଯାଇକିରି ଚନ୍ଦ୍ର ଆଡ଼କୁ ଗତି କଲା, ସେଠି ସେ ହାଇଲି ଏଲିପ୍ଟିକାଲ ଅରବିଟ୍ରୁ କମି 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 ଆସି 100 କିଲୋମିଟର ବ୍ୟବଧାନର ଚନ୍ଦ୍ର ଚତୁଃପାର୍ଶ୍ୱରେ ପରିକ୍ରମଣ କରିବ ଅର୍ବିଟର। ସେଇଠୁ ତାପରେ ଠିକ୍ ସମୟରେ ଅର୍ବିଟରରୁ ଲ୍ୟାଣ୍ଡର ଧୀରେ ଧୀରେ ବାହାରିବ ଏବଂ ଲ୍ୟାଣ୍ଡର ବାହାରିଲା ବେଳେ ସେ ତାହାର ସେଠି ମଧ୍ୟ ଲିକ୍ୱିଡ଼ ଜାଳେଣୀ ରଖାହେଇଛି ବା ତରଳ ଜାଳେଣୀ ରଖାହେଇଛି। ସିଏ ଚନ୍ଦ୍ରର ମାଧ୍ୟାକର୍ଷଣ ବଳକୁ ପ୍ରତିହତ କରି ଗତି କରିବ। ନହେଲେ ଏହାର ଯଦି ସ୍ପିଡ଼ ଅଧିକ ଭାବରେ, ମୁଁ ଯାହା କହିଥିଲି, ଅଧିକ ଭାବରେ ହେଇଯାଏ ବା ଅତି ଅଧିକ ଗତିରେ ଗତି କରେ, ତାହେଲେ ଇଏ ଯାଇକି ଚନ୍ଦ୍ରପୃଷ୍ଠରେ ଧକ୍କା ଖାଇବ। ଆମର ଯେଉଁ ମିଶନର କିଛି ଆଉ ଆମେ ତାର ସଫଳତା କିଛି ପାଇବା ନାହିଁ।
ଆଜ୍ଞା, ନଷ୍ଟ ହେଇଯିବ।
ସେଇଥିପାଇଁ ଧୀରେ ଧୀରେ ଗତି କଲା ପରେ ଯେଉଁ ଶେଷ ଯେଉଁ 15 ମିନିଟ୍ ବା ଅଧଘଣ୍ଟା ରହିଛି, ସେଇ ସମୟରେ କିଭଳି ଭାବରେ ସେ ଚନ୍ଦ୍ରପୃଷ୍ଠରେ ଓହ୍ଲାଉଛି, ସେଇଟା ହେଉଛି ମୁଁ ଆପଣଙ୍କୁ ଯାହା କହିଛି, ଯେଉଁ ଅର୍ବିଟରରୁ ଯାଇକି ଲ୍ୟାଣ୍ଡ କରିବା, ଏଇଟା ହେଉଛି ଗୋଟେ ଜଟିଳ ପ୍ରକ୍ରିୟା।
ନିଶ୍ଚିତ ରୂପେ ଜଟିଳ ପ୍ରକ୍ରିୟା ଏବଂ ଆଶା କରିବା ଯେ ସେ ଜଟିଳ ପ୍ରକ୍ରିୟା ମଧ୍ୟ ସହଜ ହେବ ଏବଂ ସବୁ ସଫଳତାର ସହିତ ସମ୍ଭବ ହେବ। ଯେମିତି ଲଞ୍ଚିଂ ହେଇଛି, ସେଭଳି ଭାବରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ ମଧ୍ୟ ସହଜରେ ହେଇପାରିବ ଏବଂ ଭାରତ ଇତିହାସ ରଚିବ। ଯେଉଁ କୁହାଯାଉଛି କ୍ରାୟୋଜେନିକ୍ ଇଞ୍ଜିନ୍ ଯେଉଁଟାକି ଉତ୍କ୍ଷେପଣ କରିଥିଲା, ସେଟା କ'ଣ? ସେ କ୍ରାୟୋଜେନିକ୍ ଇଞ୍ଜିନ୍ ଏବଂ ତାର ଟେକ୍ନୋଲୋଜି କ'ଣ, ସେଟା କିଭଳି ଭାବରେ ସାହାଯ୍ୟ କରିଥାଏ?
ଦେଖନ୍ତୁ, ଆମେ ଯେଉଁ କହିଲେ ତିନିଟା ଷ୍ଟେଜରେ ଯେଉଁ GSLV Mark 3 engine ରହିଛି, ପ୍ରଥମେ ରହିଛି ତା ଦେହରେ ଗୋଟେ ଦୁଇଟା ସଲିଡ୍ ଷ୍ଟ୍ରାପନ୍ ଇଞ୍ଜିନ୍, ତାପରେ କେନ୍ଦ୍ରରେ ରହିଛି ଗୋଟେ ଲିକ୍ୱିଡ଼ ଇଞ୍ଜିନ୍, ତାର ଉପର ସ୍ତରରେ ରହିଲା କ୍ରାୟୋଜେନିକ୍ ଇଞ୍ଜିନ୍। କ୍ରାୟୋଜେନିକ୍ ଇଞ୍ଜିନ୍ରେ ଦୁଇଟି ତରଳ ପଦାର୍ଥ ରହିଥାଏ, ଗୋଟେ ହେଉଛି ହାଇଡ୍ରୋଜେନ୍ ବା ଉଦ୍ଜାନ, ଆଉ ଗୋଟେ ହେଉଛି ଅକ୍ସିଜେନ୍ ବା ଅମ୍ଳଜାନ। ଏଇ ଦୁଇଟି ହାଇଡ୍ରୋଜେନ୍ ବା ଯେଉଁ ଉଦ୍ଜାନକୁ ଜାଳେଣୀ ରୂପେ ବ୍ୟବହାର କରାଯାଏ, ଅକ୍ସିଜେନକୁ ଅକ୍ସିଡାଇଜର ବା ଜାଳେଣୀରେ ସାହାଯ୍ୟ କରିବା ପାଇଁ ବ୍ୟବହାର କରାଯାଏ। ଏଇଗୁଡ଼ାକ ଯେହେତୁ ହାଇଲି ଇନଫ୍ଲେମେବୁଲ୍ ବା ଅତି ଦହନୀୟ ପଦାର୍ଥ, ତାକୁ ଅତି ଥଣ୍ଡା ଭାବରେ ବିଭିନ୍ନ ଅଲଗା ଅଲଗା ଚେମ୍ବରରେ, ଅଲଗା ଅଲଗା ପ୍ରକୋଷ୍ଠରେ ରଖାଯାଇଥାଏ ଏବଂ ତାର ତାପମାତ୍ରା ଆଉ ପ୍ରେସରକୁ କଣ୍ଟ୍ରୋଲ କରିକିରି ତାକୁ ଧୀରେ ଧୀରେ ରଖାଯାଇକିରି କମ୍ବଷ୍ଟନ୍ ଚେମ୍ବରକୁ ଅଲଗା ଭାବରେ ଉଦ୍ଜାନ ଏବଂ ଅଲଗା ଭାବରେ ଅମ୍ଳଜାନ ଆସିଥାଏ ଏବଂ ସେ କମ୍ବଷ୍ଟନ୍ ସମୟରେ ମିଶିଲା ପରେ ସେ ଦହନୀୟ ହୋଇଥାଏ। ତେଣୁ ଏଇଟା ଗୋଟେ ଜଟିଳ ପ୍ରକ୍ରିୟା। ଏଇ ଟେକ୍ନୋଲୋଜି ପ୍ରଥମେ ଭାରତ ପାଖରେ ନଥିଲା। ଏହା ରୁଷିଆର ସହାୟତାରେ ଏବଂ ଧୀରେ ଧୀରେ ରୁଷିଆ ଠାରୁ ସେ ଟେକ୍ନୋଲୋଜି ସେ ଗ୍ରହଣ କଲା ପରେ ଧୀରେ ଧୀରେ ଭାରତ ନିଜେ ତିଆରି କଲା। ନିଜେ ତିଆରି କଲା ପରେ ଧୀରେ ଭାରତ ନିଜର ଯେଉଁ କ୍ରାୟୋଜେନିକ୍ ଇଞ୍ଜିନ୍କୁ ବ୍ୟବହାର କରିକି ଏ ସଫଳତା ସେ ପାଇପାରିଛି।
ତ ସଫଳତା, ଭାରତ ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରିଚାଲିଛି ଏବଂ ଆମେ ଦେଖିବା ଯେ ଆଜି ପର୍ଯ୍ୟନ୍ତ ପାଖାପାଖି 370ଟି ଉପଗ୍ରହ ଇସ୍ରୋ ପକ୍ଷରୁ ଛଡ଼ାଯାଇ ସାରିଛି ଏବଂ ଯେଉଁଥିରେ କି 101ଟି ଦେଶୀ ରହିଛି ଏବଂ 269ଟି ବିଦେଶୀ ସାଟେଲାଇଟ୍ ମଧ୍ୟ ରହିଛି। ତ ମହାକାଶ ଗବେଷଣା କ୍ଷେତ୍ରରେ ଭାରତ ତାର ସ୍ଥିତିକୁ ବିଶ୍ୱସ୍ତରରେ ଅଧିକରୁ ଅଧିକ ମଜବୁତ କରୁଛି ଏବଂ ଏ ପର୍ଯ୍ୟାୟରେ ଆଗକୁ କ'ଣ କ'ଣ ସବୁ ଟାର୍ଗେଟ ରହିଛି ଭାରତର?
ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ କହିଲେ ଏଇ ଯେଉଁ ଲୋ ଆର୍ଥ ଅର୍ବିଟ୍ରେ କିମ୍ବା ଏଇ ଯେଉଁ ଆମର ଚନ୍ଦ୍ର ଅଭିଯାନ ପାଇଁ PSLV rocket, Polar Satellite Launch Vehicle, ଏଇ ରକେଟ୍ରେ ଭାରତର ଦକ୍ଷତା ଥିଲା। ବର୍ତ୍ତମାନ ମଧ୍ୟ ଯେଉଁ GSLV rocket, GSLV, Geo Synchronous Satellite Launch Vehicle, ଏଇ ରକେଟ୍ରେ ମଧ୍ୟ ଭାରତ ଅନ୍ୟ ଦେଶ ସହିତ ସମକକ୍ଷ ହୋଇସାରିଲାଣି। ବର୍ତ୍ତମାନ ଏମିତି କହିବା, ଆମେରିକା, ରୁଷିଆ, ଚୀନ ପରେ ଭାରତ ମଧ୍ୟ ଏ ଯେଉଁ ଚନ୍ଦ୍ର ଅଭିଯାନରେ ମଧ୍ୟ ସାମିଲ ହୋଇସାରିଲାଣି। ଯଦି ଆର୍ଥିକ ଦିଗକୁ ଆମେ ଦେଖିବା, ଏଠି ଯେଉଁ ଖର୍ଚ୍ଚ ହୋଇଛି 978 କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଯେଉଁଟାକି ବହୁତ କମ୍। ତେଣୁ ଭାରତକୁ ବର୍ତ୍ତମାନ ଆନ୍ତର୍ଜାତୀୟ ସ୍ତରରେ ଏଭଳି ଏକ ରାଷ୍ଟ୍ରରେ ରୂପାନ୍ତରିତ କରିବାକୁ ଯାଉଛି ଏଇ କଳକୌଶଳ ଯେ ମହାକାଶ ଗବେଷଣା କ୍ଷେତ୍ରରେ, ମହାକାଶକୁ କୃତ୍ରିମ ଯାନ ପ୍ରେରଣ କରିବା କ୍ଷେତ୍ରରେ ଭାରତର ସହଯୋଗ ନିତ୍ୟାନ୍ତ ଜରୁରୀ ଏବଂ କମ୍ ଖର୍ଚ୍ଚରେ ଭାରତ ମହାକାଶକୁ କୃତ୍ରିମ ଯାନ ଯେକୌଣସି ପାଇଁ ହେଉ, ଏଇଟା ପାଣିପାଗ ପାଇଁ ହେଉ, ଟେଲି ଯୋଗାଯୋଗ ପାଇଁ ହେଉ ବା ପୃଥିବୀ ପୃଷ୍ଠର ବିଭିନ୍ନ ସ୍ତରର କ'ଣ ଉପାଦାନ ଅଛି ଜାଣିବା ପାଇଁ ହେଉ, ଯେଉଁ ଆମେ କୃତ୍ରିମ ଉପଗ୍ରହ ପ୍ରେରଣ କରୁଛେ, ସେ ଭାରତ ତରଫରେ ସଫଳତାର ସହିତ ପ୍ରେରଣ କରାଯାଇପାରିବ, ଅଳ୍ପ ଖର୍ଚ୍ଚରେ ପ୍ରେରଣ କରାଯାଇପାରିବ ଏବଂ ଏହା ମଧ୍ୟ ଆମର ଯେଉଁ ଅର୍ଥନୀତିକୁ ଉନ୍ନତରୁ ଉନ୍ନତର କରିବାକୁ ସହାୟ ହେବ।
ଅର୍ଥାତ୍ ଆମେ ବିଦେଶୀ ସାଟେଲାଇଟ୍ ପଠାଇବା ଦ୍ୱାରା ଆମର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ।
ଆଜ୍ଞା।
ଓକେ, ତ ଇସ୍ରୋର ଏଇ ଯେଉଁ 10 ବର୍ଷର ଚାଲିଥିଲା ପରିଶ୍ରମ ଚାଲିଥିଲା, 10 ବର୍ଷ ଏଥିପାଇଁ ଲାଗିଗଲା ଏ ସଫଳତା ଆଜିର ଦିନରେ ପହଞ୍ଚିବା ପାଇଁ। ଏ 10 ବର୍ଷ ଭିତରେ କ'ଣ କ'ଣ ହେଉଥିଲା, ସବୁ ପଦକ୍ଷେପ କିଭଳି ଭାବରେ ନିଆଯାଉଥିଲା?
ମୁଁ ଯେଉଁ କହିଲି ଏଠି ଏଇ ଯେଉଁ GSLV Mark 3 ଯେଉଁ ରକେଟ୍ କହିଲି, ଏଇ ଯେଉଁ ତ୍ରିସ୍ତରୀୟ, କିନ୍ତୁ ତ୍ରିସ୍ତରୀୟ ରକେଟ୍, ଯେଉଁ ପ୍ରଥମ ରକେଟ୍ ଥିଲା ସେ ଅନ୍ୟ ପ୍ରକାର ଥିଲା। ସେଠି ଯେଉଁ ଇଞ୍ଜିନ୍ ଥିଲା, ଯେଉଁ GSLV Mark 1ରେ ଇଞ୍ଜିନ୍ ଥିଲା, ଆମେ ଏଠି କ'ଣ କହିଲେ, ଇଞ୍ଜିନ୍ଟା ଥିଲା ହେଉଛି ଲିକ୍ୱିଡ଼ ମାର୍କ 3ରେ ଆଉ ଷ୍ଟ୍ରାପ୍ ଅନ୍ ବୁଷ୍ଟର ଥିଲା ସଲିଡ୍। କିନ୍ତୁ ସେଠି ଥିଲା ଇଞ୍ଜିନ୍ଟା ଥିଲା ସଲିଡ୍, ଷ୍ଟ୍ରାପ୍ ଅନ୍ ବୁଷ୍ଟର ଥିଲା ଲିକ୍ୱିଡ଼। ତାପରେ 2କୁ ଆସିଲା, ତାପରେ 3କୁ ଆସିଲା। ଯେଉଁ ଇଞ୍ଜିନ୍ର ଯେଉଁ ପରିବର୍ତ୍ତନ, କ'ଣ କଲେ, କିଭଳି ଫୁଏଲ୍ ଦେଲେ ଆମର ଯେଉଁ ଏଫିସିଏନ୍ସି ଅଫ୍ the engine, ଯେଉଁ ରକେଟ୍ର ଏଫିସିଏନ୍ସି ବଢ଼ିବ, ସେଇଟା ମଧ୍ୟ ସେ ଦକ୍ଷତା ଆମେ ହାସଲ କଲୁ। ତାପରେ ଏଇ ଯେଉଁ କହିଲି ଅର୍ବିଟର, ଲ୍ୟାଣ୍ଡର ଏବଂ ରୋଭର, ଏ ତିନୋଟି, ଚନ୍ଦ୍ରକୁ ପରିକ୍ରମା କରୁଥିବା ଯନ୍ତ୍ର ଅର୍ବିଟର, ଚନ୍ଦ୍ରକୁ ଓହ୍ଲାଇବା ଯନ୍ତ୍ର ଯେଉଁ ଲ୍ୟାଣ୍ଡର ଏବଂ ଲ୍ୟାଣ୍ଡର ଭିତରୁ ଯେଉଁ ବାହାରିବ ରୋଭର, ଏଇ ତିନିଟି ଯନ୍ତ୍ର ସେ ପ୍ରଥମ ଥର ପାଇଁ ଭାରତ ତିଆରି କଲା ଏବଂ ତାର ବିଭିନ୍ନ ପରୀକ୍ଷା ନିରୀକ୍ଷା, କିଭଳି ଭାବରେ କେଉଁ ପ୍ରକ୍ରିୟାରେ ଗଲେ ଏ ଚନ୍ଦ୍ରପୃଷ୍ଠରେ ପହଞ୍ଚି ପାରିବ, ସେଥିପାଇଁ ମଧ୍ୟ ଆମର ଗବେଷଣା ଜାରି ରହିଥିଲା। ଏବଂ ସେଇ ଦକ୍ଷତାକୁ ଗ୍ରହଣ କରିସାରିଲା ପରେ, ସେ ଦକ୍ଷତାକୁ ଆପଣେଇ ସାରିଲା ପରେ ସେ ତିନିଟି ଯନ୍ତ୍ରପାତି ତିଆରି ହେଲା। ତିଆରି ହେଲା ପରେ ଏ ସବୁଗୁଡ଼ିକୁ ବିଭିନ୍ନ ଅନୁଷ୍ଠାନରୁ ଆଣିକିରି, ଏଇଟା ଗୋଟିଏ ଜାଗାରେ ତିଆରି ହେଉନଥିଲା, ଭାରତର ବିଭିନ୍ନ ଅନୁଷ୍ଠାନରେ ତିଆରି ହେଉଥିଲା, ଆଣିକି ତାର ଯେଉଁ ପ୍ରକ୍ରିୟା ରହିଛି, ତାର ଯେଉଁ ପର୍ଯ୍ୟାୟକ୍ରମ ରହିଛି, ସେଗୁଡ଼ାକ ସବୁ ସଂଯୋଗ କଲା ପରେ ବିଭିନ୍ନ ଟେଷ୍ଟ ପାଇଁ ରହିଛି, ତାକୁ ଟେଷ୍ଟ କଲା ପରେ ମଧ୍ୟ ଆପଣ ଯେମିତି ଜାଣିଲେ, ଏ ଯେଉଁ ୟା ପୂର୍ବରୁ ଯେଉଁ 15 ତାରିଖ ଦିନ 56 ମିନିଟ୍ ପୂର୍ବରୁ, ଯେଉଁ ଉତ୍କ୍ଷେପଣର 56 ମିନିଟ୍ ପୂର୍ବରୁ ଶେଷ ମୁହୂର୍ତ୍ତରେ ମଧ୍ୟ ଗୋଟେ ଅସୁବିଧା ଦେଖାଦେଲା, ଯେଉଁ କ୍ରାୟୋଜେନିକ୍ ଷ୍ଟେଜ୍ରେ ଯେଉଁ ଲିକ୍ୱିଡ଼ ଯେଉଁ ମୁଭମେଣ୍ଟ କରୁଛି, ତେଣୁ ରଖା ବନ୍ଦ କରା, କୋଟି କୋଟି ଟଙ୍କାର ଇଏ ହେଉଛି ଉତ୍କ୍ଷେପଣ। ତେଣୁ ଏଇ ଯେଉଁ ଆମର ଉତ୍କ୍ଷେପଣ କରାଯାଏ, ଏଥିରେ ରହିଥାଏ, ଆମେ ଯେତେ ସଚେତନ ହେଲେ ମଧ୍ୟ କେଉଁଠି ନା କେଉଁଠି କେତେବେଳେ କେମିତି ଦୁର୍ବଳତା ରହିଯାଇଥାଏ। ତେଣୁ ତାକୁ ମଧ୍ୟ ଆଖି ଆଗରେ ରଖିକିରି ଏଗୁଡ଼ାକ ସବୁ ଯେଉଁ ପର୍ଯ୍ୟାୟ ତାପରେ ସେଇଥିପାଇଁ ଶିବନ କହିଲେ, ଯେଉଁ ଅଧ୍ୟକ୍ଷ କହିଲେ, ଯେଉଁ ତାପରେ ଯେଉଁ ସେ ତ୍ରୁଟି ସୁଧାରିବା ପରେ ଉତ୍କ୍ଷେପଣ ପୂର୍ବରୁ ଯେଉଁ ବିଭିନ୍ନ ସୋପାନ ଅଛି, ଯେଉଁ ପରୀକ୍ଷା ନିରୀକ୍ଷା କରିବା ପାଇଁ, ତାକୁ ସେମାନେ ସକ୍ସେସଫୁଲ ଭାବରେ ବା ସଫଳତାର ସହିତ ଅତିକ୍ରମ କଲା ପରେ ଆଜିର ଦିନରେ ଲଞ୍ଚିଂ କରିବା ପାଇଁ ବା ଉତ୍କ୍ଷେପଣ କରିବା ପାଇଁ ସେ ସ୍ଥିର କରାହେଇଥିଲା। ଏଇଥିପାଇଁ ଏଇଭଳି ବିଭିନ୍ନ ଜଟିଳ ପ୍ରକ୍ରିୟା ଯେହେତୁ ରହିଛି, ସେଇଥିପାଇଁ ସମୟ ଅଧିକ ଲାଗିଥାଏ।
ନିଶ୍ଚିତ ରୂପେ ଏକଥା ମଧ୍ୟ ଆମର ଟାର୍ଗେଟ୍ ଅଛି, ଆଗକୁ ଆମେ ସ୍ପେସ୍ ଷ୍ଟେସନ ଭାରତ ସ୍ଥାପନ କରିବା ପାଇଁ ଯାଉଛି। ତ ସ୍ପେସ୍ ଷ୍ଟେସନ ସ୍ଥାପନ କରିବ ଯେତେବେଳେ ଭାରତ ଏବଂ ତାକୁ ଏଇ ଯେଉଁ ଆଜିର ପଦକ୍ଷେପ କିଭଳି ଭାବରେ ସାହାଯ୍ୟ କରିବ, ମୁଁ ଆପଣଙ୍କ ପ୍ରତିକ୍ରିୟା ତା ନେବି। କିନ୍ତୁ ତା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରୋର ଏ ସଫଳତା ବା ଚନ୍ଦ୍ରଯାନ 2ର ଉତ୍କ୍ଷେପଣକୁ ନେଇକି ତା ଟ୍ୱିଟ୍ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦି ଲେଖୁଛନ୍ତି ଯେ ଇତିହାସର ସବୁଠୁ ସ୍ୱତନ୍ତ୍ର ମୁହୂର୍ତ୍ତ, ଆମ ବୈଜ୍ଞାନିକଙ୍କର ଶକ୍ତିର ଉଦାହରଣ, 130 କୋଟି ଭାରତୀୟଙ୍କ ପ୍ରତି ସେମାନଙ୍କର ପ୍ରତିବଦ୍ଧତା, ଆଜି ସମସ୍ତ ଭାରତୀୟ ଗର୍ବ ଅନୁଭବ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରିଛନ୍ତି, ଚନ୍ଦ୍ରଯାନ 2ର ସଫଳ ଉତ୍କ୍ଷେପଣ ପରେ ଇତିହାସର ସବୁଠୁ ସ୍ୱତନ୍ତ୍ର ମୁହୂର୍ତ୍ତ ଏବଂ ଆମ ବୈଜ୍ଞାନିକଙ୍କ ଶକ୍ତିର ଉଦାହରଣ, 130 କୋଟି ଭାରତୀୟଙ୍କ ପ୍ରତି ତାଙ୍କର ପ୍ରତିବଦ୍ଧତା, ଆଜି ସମସ୍ତ ଭାରତୀୟ ଗର୍ବ ଅନୁଭବ କରୁଛନ୍ତି ବୋଲି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରିକି ଅଭିବାଦନ ଜଣାଇଛନ୍ତି ଦେଶବାସୀଙ୍କୁ, ଇସ୍ରୋର ବୈଜ୍ଞାନିକମାନଙ୍କୁ। ପ୍ରଫେସର କର, ମୁଁ ଆପଣଙ୍କ ପାଖକୁ ଆସିବି। ଭାରତ ସ୍ପେସ୍ ଷ୍ଟେସନ ସ୍ଥାପନ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛି। ଆଜିର ସଫଳତା ତା ସେ ଦିଗରେ ଆଗକୁ ବଢ଼ିବାରେ କେମିତି ସାହାଯ୍ୟ କରିବ?
ଦେଖନ୍ତୁ, ଯେଉଁ ସ୍ପେସ୍ରେ ଗୋଟେ ଷ୍ଟେସନଟେ କରିବା ପାଇଁ ଏଇଟା ବ୍ୟୟବହୁଳ। କାହିଁକି ତାକୁ ବଞ୍ଚେଇ ରଖିବା ପାଇଁ ମଧ୍ୟ ଯେଉଁ ଆମର ମହାକାଶଚାରୀମାନଙ୍କୁ ପ୍ରେରଣ କରି ସ୍ପେସ୍ ଷ୍ଟେସନରେ ସେମାନଙ୍କୁ ରଖିକିରି ମହାକାଶରେ ଯେଉଁ ବିଭିନ୍ନ ପ୍ରକାର ଜଟିଳ ଗବେଷଣା ଅଛି ତାକୁ କରିବା ପାଇଁ ଏହା ବହୁତ ବ୍ୟୟବହୁଳ। ତାହାର ଖର୍ଚ୍ଚ କିଭଳି କମାଯାଇପାରିବ ଏବଂ ଏଇ ଯେଉଁ ଆମର ଚନ୍ଦ୍ର ଅଭିଯାନ କଲେ, ଆମେ ବହୁତ ଗୁଡ଼ିଏ ଦୂରତାକୁ ଅତିକ୍ରମ କଲେ, ଯେଉଁ ରକେଟ୍ ସାହାଯ୍ୟରେ ପଠେଇଲେ, ଗୋଟେ ସ୍ପେସ୍ ଷ୍ଟେସନ ତିଆରି କରିବା ପାଇଁ ଏଟ୍ ଏ ଟାଇମ୍ କିଛି ଯନ୍ତ୍ରପାତି ନେଇକରି ଗୋଟେ ସ୍ପେସ୍ ଷ୍ଟେସନ ତିଆରି କରାଯାଏନି। ପର୍ଯ୍ୟାୟକ୍ରମରେ ସେ ଯନ୍ତ୍ରପାତି ଯିବ, ସେଠି ରଖାଯିବ, ଧୀରେ ଧୀରେ ତିଆରି କରାଯିବ। ତିଆରି କରିସାରିଲା ପରେ ସେ ଷ୍ଟେସନକୁ ପୃଥିବୀ ଚାରିପଟେ କିଭଳି ସେମାନେ ରହିପାରିବ, କାର୍ଯ୍ୟକ୍ରମ କରିପାରିବ ଏବଂ ବିଭିନ୍ନ ସମୟରେ ବିଭିନ୍ନ ମହାକାଶଚାରୀ ଯାଇପାରିବେ, ସେଥିପାଇଁ ମଧ୍ୟ ଏ ସାହାଯ୍ୟ ସହଯୋଗ କରିବ। କାହିଁକି ସାହାଯ୍ୟ ସହଯୋଗ କରିବ? ଆମେ ଯେଉଁ ରକେଟ୍ ସାହାଯ୍ୟରେ ଯେଉଁ ବିଭିନ୍ନ ଯେଉଁ ରହିଲା କୃତ୍ରିମ ଉପଗ୍ରହ ନେଉଛନ୍ତି, ବିଭିନ୍ନ ଯନ୍ତ୍ରପାତି ନେଇକି ଆମେ ବିଭିନ୍ନ ଜାଗାରେ ପହଞ୍ଚେଇ ପାରୁଛନ୍ତି। ତେଣୁ ଯେଉଁ ଯେତିକି ହାଇଟ୍ରେ ଆମେ ସ୍ପେସ୍ ଷ୍ଟେସନଟେ ତିଆରି କରିବା ପାଇଁ ଚାହିଁବା, ତାର ଯେଉଁ ଆମର ଆନ୍ତର୍ଜାତିକ ରେଖା ରହିଛି, ତେଣୁ ସେଇ ଷ୍ଟେନ୍ସରେ ପହଞ୍ଚିବାର କଳା ଏଥିରୁ ଆମକୁ ଜାଣିପାରିବା। ତାପରେ କିଭଳି ଭାବରେ କଲେ ଏବଂ କମ୍ ଖର୍ଚ୍ଚରେ କେଉଁ ରକେଟ୍ ଇଞ୍ଜିନ୍ ସାହାଯ୍ୟରେ ଏଇଟା ଉପରକୁ ଯାଇପାରିବ, ସେଥିରେ ମଧ୍ୟ ଆମେ ନିପୁଣ ହେଇଗଲୁଣି। ତେଣୁ ଭବିଷ୍ୟତରେ ଯେଉଁ ସ୍ପେସ୍ ଷ୍ଟେସନ ଆମେ ତିଆରି କରିବୁ, ତାହାର ବିଭିନ୍ନ ପର୍ଯ୍ୟାୟ ପାଇଁ ଏଇ ଯେଉଁ ମିଶନ ରହିଲା, ଏହି ମିଶନ ଆମକୁ ଦକ୍ଷତା ଏବଂ ଏହାର ଉପଯୋଗିତା ମଧ୍ୟ ଆମେ ପାଇପାରିବା।
ଓକେ, ଆପଣ ଦେଖୁଛନ୍ତି ଯେ ଯେତେବେଳେ ଲଞ୍ଚିଂ ହେଉଥିଲା, ଯେତେବେଳେ ଚନ୍ଦ୍ରଯାନ 2 ଲଞ୍ଚ ଚାଲିଥିଲା, ପ୍ରକ୍ରିୟା ଚାଲିଥିଲା, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏ ପୁରା ଘଟଣା ଉପରେ, ପୁରା ସେ ମୁହୂର୍ତ୍ତ ଉପରେ ନଜର ରଖିଥିଲେ। ଇସ୍ରୋରେ ଯେଉଁ ଲଞ୍ଚିଂ ପ୍ରକ୍ରିୟା ଚାଲିଥିଲା ଏବଂ ସେବେଠାରୁ ଲଞ୍ଚ ହେବା ସମୟ ପର୍ଯ୍ୟନ୍ତ ଆପଣ ତାର ଚିତ୍ର ଦେଖୁଥିଲେ। ପ୍ରଧାନମନ୍ତ୍ରୀ ମୋଦି ନିଜେ କିଭଳି ଭାବରେ ନଜର ରଖିଥିଲେ ଭାରତର ଏ ସଫଳତା ଉପରେ ଏବଂ ତାର ଲାଇଭ୍ ଚିତ୍ର ମଧ୍ୟ ଦେଖୁଥିଲେ ପ୍ରଧାନମନ୍ତ୍ରୀ ମୋଦି। ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଥିଲୁ, କାରଣ ଭାରତ ପାଇଁ ଏ ମୁହୂର୍ତ୍ତ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଏବଂ ସମସ୍ତଙ୍କର ଆଶାକୁ ବର୍ତ୍ତମାନ ପର୍ଯ୍ୟନ୍ତ ସଫଳ ହେବାକୁ ଦେଇଛନ୍ତି ଇସ୍ରୋର ବୈଜ୍ଞାନିକମାନେ। ଏବଂ ଯେଉଁ କଥା ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ 130 କୋଟି ଭାରତୀୟଙ୍କର ଆଶା ଭରସାକୁ ଅକ୍ଷୁଣ୍ଣ ରଖିଛନ୍ତି ଭାରତର ବୈଜ୍ଞାନିକମାନେ ଏବଂ ମହାକାଶ ଗବେଷଣା କ୍ଷେତ୍ରରେ ଭାରତ ଏକ ବିଶ୍ୱ ଶକ୍ତି ଭାବରେ ଉଭା ହେଉଛି। ଏଇ ଭାରତ, ପ୍ରଫେସର କର, ଭାରତ ମହାକାଶ ଗବେଷଣା କ୍ଷେତ୍ରରେ ଆଗକୁ ବଢ଼ିବା ଦ୍ୱାରା ଆମର କ'ଣ ଫାଇଦା ହେବ?
ଏଥିରୁ ଆମେ ଆଗକୁ ଆଉ କୋଉ କୋଉ କ୍ଷେତ୍ର ରହିଛି ଯୋଉଠିକି ଆମେ ଗ୍ରୋ କରିପାରିବା?
ଦେଖନ୍ତୁ, ବର୍ତ୍ତମାନ ଆମେ ପାଣିପାଗ ବିଷୟରେ ଜାଣିପାରୁଛୁ, ଟେଲି ଯୋଗାଯୋଗ ବିଷୟରେ ଜାଣିପାରୁଛୁ, କିନ୍ତୁ ଯାହା ଆମେ କରୁଛୁ ନିଜର ଆମେ ଯେଉଁ PSLV satellite launch ଭେହିକିଲରେ ଆମର ଯେଉଁ ଗ୍ରହକୁ ଉପରକୁ ପଠେଇକି ଲୋ ଆର୍ଥ ଅର୍ବିଟ୍ ହଉ ବା ତା ଉପରେ ହଉ ଆମେ ରଖୁଛୁ। କିନ୍ତୁ ଯେଉଁ ଜିଓ ସିନକ୍ରୋନସ୍ ସ୍ୟାଟେଲାଇଟ୍ ଗୁଡ଼ାକୁ ଆମେ ପଠାଉଛେ, ସେଥିପାଇଁ ଆମେ ଅନ୍ୟ ଦେଶର ଲଞ୍ଚିଂ ସାଇଟ୍ ଉପରେ ନିର୍ଭର କରୁଥିଲୁ। ବର୍ତ୍ତମାନ ଆଉ ସେଇଟାକୁ ନିର୍ଭର କରିବାକୁ ପଡ଼ିବ ନାହିଁ। ନିଜେ ଆମେ ବର୍ତ୍ତମାନ ଯେଉଁ 4 ଟନ୍ ଓଜନର ଯେଉଁ ସ୍ୟାଟେଲାଇଟ୍ ହେବ, ତାକୁ ଆମେ ଉପରକୁ ପଠାଇ ଦେଇପାରିବା। ଆଉ ଲୋ ଆର୍ଥ ଅର୍ବିଟକୁ 6 ଟନ୍ ଓଜନର ସ୍ୟାଟେଲାଇଟ୍ ମଧ୍ୟ ଆମେ ପଠାଇ ପାରିବା। ଆମ ନିଜ ଯେଉଁ ସତୀଶ ଧାୱନ ସ୍ପେସ୍ ଲଞ୍ଚ ସାଇଟ୍ ଅଛି, ସେଇଠୁ ଆମେ ପଠାଇ ଦେଇପାରିବା। ବର୍ତ୍ତମାନ GSLV ସ୍ୟାଟେଲାଇଟ୍ରେ ଦକ୍ଷତା, ରକେଟ୍ର ଦକ୍ଷତା ହାସଲ କରିବା ପରେ ଆମେ ଯେଉଁ GTO, Jio ସିନକ୍ରୋନସ୍ ଟ୍ରାନ୍ସଫର ଅର୍ବିଟ୍ରେ ଆମ ଦେଶ ପାଇଁ ଉପଗ୍ରହ ତଥା ଅନ୍ୟାନ୍ୟ ଆନ୍ତର୍ଜାତିକ ଯେଉଁ ଦେଶ ଗୁଡ଼ିକ ରହିଲେ, ସେମାନଙ୍କର ଉପଗ୍ରହକୁ ମଧ୍ୟ ଆମେ ସ୍ଥାପିତ କରିବାରେ ସୁବିଧା ପାଇବା। ଆଉ ଯେତେବେଳେ ଯେଉଁ ସ୍ପେସ୍ ଷ୍ଟେସନ ଆମେ ସ୍ଥାପନ କରିପାରିବା, ଭବିଷ୍ୟତରେ ଯେତେବେଳେ ସ୍ଥାପନ ହେବ, ଆମେ ଯାହା କିଛି ପରୀକ୍ଷା, ନକ୍ଷତ୍ରମାନଙ୍କର ଯେଉଁ ବିଭିନ୍ନ ସ୍ଥିତି ଅଛି, ଯେଉଁ ଆମର ମହାକାଶ ଯେଉଁ ଛାୟାପଥ ଅଛି, ନିହାରିକା ଅଛି, କେତେବେଳେ କେମିତି ଆମର ବ୍ଲାକ୍ ହୋଲ୍ ହେଉଛି, ଆମର ଯେଉଁ ନକ୍ଷତ୍ରମାନଙ୍କର ବିଭିନ୍ନ ଅବସ୍ଥା ଅଛି, ସେସବୁ ବିଷୟରେ ଆମେ ସବିଶେଷ ତଥ୍ୟ ଧୀରେ ଧୀରେ ଜାଣିପାରିବା।
ଆମେରିକା, ରୁଷ ଏବଂ ଚୀନ ପରେ ଭାରତ ଏ କୃତିତ୍ୱ ହାସଲ କରିବାକୁ ଯାଉଛି ଏବଂ ସେମାନେ ବହୁ ପୂର୍ବରୁ ଏ କୃତିତ୍ୱ ହାସଲ କରିସାରିଥିଲେ ଏବଂ ଭାରତ ବିଳମ୍ବରେ ହେଲେ ମଧ୍ୟ ତାଠୁ ଆହୁରି ଆଗେ ପାଦେ ଆଗକୁ ଯାଇଛି, କାରଣ ଦକ୍ଷିଣ ମେରୁରେ ଅବତରଣ କରିବାକୁ ଯାଉଛି ଆମର ରୋଭର। ଏବଂ ଆଉ ଗୋଟେ କଥା, ଯେଉଁ କଥା ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ ମଧ୍ୟ ସୂଚନା ଦେଉଥିଲେ କି 6000 କିଲୋମିଟର ଅଧିକ ମାନେ ଶୀଘ୍ର ପହଞ୍ଚି ଯାଇଛି, ଅତିକ୍ରମ କରିଯାଇଛି ଏ ରୋଭର, ଯେଉଁଥିପାଇଁ କି ଯେଉଁ ଟାର୍ଗେଟ ଥିଲା ଯେତିକି ଦିନ ଭିତରେ ପହଞ୍ଚିବା କଥା, ସେ ଟାର୍ଗେଟ ବର୍ତ୍ତମାନ କମିଯାଇଛି ଏବଂ ଯେତିକି ଚକର ଲଗାଇବା କଥା ଗୋଟେ ଦିନ କମ୍ ଚକର ଲଗାଇବ ପୃଥିବୀର ଅର୍ବିଟରେ। ତ ଏଇଟା କେମିତି ସମ୍ଭବ ହୋଇପାରିଲା?
ଦେଖନ୍ତୁ, ଗୋଟେ ଯେତେବେଳେ ରକେଟର ଜାଳେଣୀ, ଯେଉଁ GSLV ଭିତରେ ଜାଳେଣୀ ତିଆରି କରାଯାଏ ଏବଂ ଲଗାଯାଏ, ଗୋଟେ ଡିଜାଇନ୍ ବା ନକ୍ସା ପ୍ରସ୍ତୁତ କରାଯାଏ। ନକ୍ସା ପ୍ରସ୍ତୁତ ଅନୁସାରେ ଯେଉଁ ଜାଳେଣୀର କମ୍ପୋଜିସନ୍ ତିଆରି କରି ତା ଭିତରେ ଭର୍ତ୍ତି କରାଯାଏ। ଏହା ପାଇଁ ବିଭିନ୍ନ ପ୍ରକ୍ରିୟା ରହିଛି ଏବଂ ଯେତେବେଳେ ଗୋଟେ ଥିଓରିଟିକାଲ କାଲକୁଲେସନ୍ ହୁଏ ବା ଆକ୍ଷରିକ ଅର୍ଥରେ ଗୋଟେ କାଲକୁଲେସନ୍ କରାଯାଏ ଯେ ଏଇଟା ଏଇ ପଥରେ ଯିବ, ଏତିକି ବେଗରେ ଯିବ, ସେଇ ଅନୁସାରେ ଆମର ଡିଜାଇନ୍ ପ୍ରସ୍ତୁତ ହୋଇଥାଏ। କିନ୍ତୁ ତାପରେ ପ୍ରାକ୍ଟିକାଲ ଇମ୍ପ୍ଲିମେଣ୍ଟେସନ୍ ଗୋଟେ ଅଛି। ଯେତେବେଳେ ଡିଜାଇନ୍ କରିସାରିଲା ପରେ ଆମେ ଯେତେବେଳେ ଅଗ୍ନି ସଂଯୋଗ ହେଲା, ଅଗ୍ନି ସଂଯୋଗ ପରେ ଆମେ ଯେତେବେଳେ ରକେଟଟି ଉତ୍କ୍ଷେପଣ କରାଗଲା, ଆମେ ଦେଖିଲୁ, ପ୍ରାକ୍ଟିକାଲ ଫିଲ୍ଡରେ ଦେଖିବାକୁ ପାଇଲୁ ଯେ ଏଇଟା ଏଇ କକ୍ଷପଥରେ ବା ଏଇ ବାଟରେ ନ ଯାଇକରି ଏଠାରୁ ଅଧିକ ସ୍ପିଡ଼ରେ, ଅଧିକ ଉଚ୍ଚରେ ଯାଉଛି। ତେଣୁ ଯାହା ଆମର ଏଠି ଅଧ୍ୟକ୍ଷ ମହୋଦୟ କହିଥିଲେ ଯେ ଯେଉଁ 15% ହାୟର ଏଫିସିଏନ୍ସିରେ, 15% ହାୟର ଏଫିସିଏନ୍ସିରେ ଏଇ ରକେଟଟା ଯେଉଁ ଗତି କରୁଛି, ସେଇଟା ହେଉଛି ଆମ ପାଇଁ ଆଉ ଗୋଟେ ସଫଳତା। ତାମାନେ ଆମେ GSLV ରକେଟକୁ ଆଉ ଅଧିକ ବେଗରେ ମଧ୍ୟ ଆମେ ଉପରକୁ ଛାଡ଼ି ଦେଇପାରିବା ବା ଉତ୍କ୍ଷେପଣ କରିପାରିବା। ଏ ନିର୍ଭର କରୁଛି ଜାଳେଣୀର ଉପାଦାନ, ଜାଳେଣୀର ପ୍ରକ୍ରିୟା ଏବଂ ତାକୁ କିଭଳି ଭାବରେ ବ୍ୟବହାର କରାଯାଇଛି।
ଆମେ ଦେଖିବା, ଆମକୁ 48 ଦିନ ଲାଗିଯିବ, କିନ୍ତୁ ନାସା ତାର ଯେଉଁ ଚନ୍ଦ୍ରଯାନ ପଠେଇଥିଲା ସେଟା ମାତ୍ର ଆଠ ଦଶମିକ ମାନେ 8 ଘଣ୍ଟା 30 ମିନିଟ୍ରେ ସେଟା ତାର ଚନ୍ଦ୍ରର ଅର୍ବିଟ୍ରେ ପହଞ୍ଚି ଯାଇଥିଲା। ସେମାନେ କେମିତି ଏତେ ଶୀଘ୍ର ପହଞ୍ଚି ପାରିଲେ ଏବଂ ଆମର କାହିଁକି ଏ ବିଳମ୍ବ ପଛରେ କ'ଣ କାରଣ ରହିଛି?
ବର୍ତ୍ତମାନ ସେଇଥିପାଇଁ ସେମାନେ ଯେଉଁ ଆପୋଲୋ ସିରିଜରେ ପଠାଉଥିଲେ, ତାଙ୍କର ଟେକ୍ନୋଲୋଜି, ତାଙ୍କର ଚିନ୍ତାଧାରା, ତାଙ୍କର ଖର୍ଚ୍ଚ ବହୁତ ଅଧିକ ଥିଲା। କିନ୍ତୁ ଆମେ ବର୍ତ୍ତମାନ ଯେଉଁ ଟେକ୍ନୋଲୋଜିରେ ଆମେ ପଠାଉଛୁ, ଆମେ ବର୍ତ୍ତମାନ ଯିଏ ସେ କମ୍ ଖର୍ଚ୍ଚରେ, ଏଇଟା ବର୍ତ୍ତମାନ ଆମ ପାଇଁ ହେଉଛି ଗୋଟେ ପରୀକ୍ଷଣ ସମୟ। କମ୍ ଖର୍ଚ୍ଚରେ ସକ୍ସେସଫୁଲ କିଭଳି ହେଇପାରିବା ଏବଂ କିଭଳି ସେ ଯାଇପାରିବ, ସେଇ ସମୟକୁ ଆଖି ଆଗରେ ରଖିକି ଆମର ଅବସ୍ଥିତି, ଆମର ଖର୍ଚ୍ଚ, ଆମର ଡିଜାଇନ ଏ ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ହେଉଛି। ଏ ନାସାର ଯେଉଁ ଆପୋଲୋ ସିରିଜ ବା ଆପୋଲୋ ରକେଟର ଯେଉଁ ଟେକ୍ନୋଲୋଜି ବ୍ୟବହାର କରାଯାଇଛି, ତାର ଯେଉଁ ଖର୍ଚ୍ଚ ହେଇଛି, ସେୟାକୁ ଆଖି ଆଗରେ ରଖି ଏଇଟା କରାହେଇନି। ଏଇଟା କମ୍ ଖର୍ଚ୍ଚରେ କିଭଳି ଭାବରେ ଆମେ ଯାଇକି ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବା, ସେ ବିଷୟକୁ ଧ୍ୟାନ ଦେଇକି ଏ ଡିଜାଇନ ପ୍ରସ୍ତୁତ କରାହେଇଛି। ସେଥିପାଇଁ ଆମକୁ ଏତିକି ସମୟ ଲାଗୁଛି।
ଯେଉଁ GSLV MK3 ଯେଉଁ ରକେଟ୍ ସେଠୁ ଅଲଗା ହେଇଯିବ ଯେତେବେଳେ ପହଞ୍ଚିଯିବ ପୃଥିବୀର 182 କିଲୋମିଟର ଉଚ୍ଚାରେ ଯେତେବେଳେ ପହଞ୍ଚିବ ଅର୍ବିଟ୍ରେ, ଅଲଗା ହେଇଯିବା ପରେ ଯେଉଁ ରକେଟ୍ଟି ଯାଇଥିଲା, ଯେଉଁଥିରୁ କି ଚନ୍ଦ୍ରଯାନ 2 ଅଲଗା ହେଇଯିବ, ସେ ରକେଟ୍ଟି କ'ଣ ହୁଏ? ସେ ଘୁରି ବୁଲେ ସେମିତି?
ପୃଥିବୀର କକ୍ଷପଥରେ ନା ସେ ରକେଟଟି ପୁଣି ଫେରି
ଦେଖନ୍ତୁ, ଆପଣଙ୍କର ଯେଉଁ ଷ୍ଟ୍ରାପନ୍ ବୁଷ୍ଟର ପ୍ରଥମେ କହିଲି, ଦୁଇଟା ଯେଉଁ ସଲିଡ୍ ବୁଷ୍ଟର ଅଛି, ସେ ଯେତେବେଳେ ଅଲଗା ହେଲା, ସେ ସେଇଟା ବର୍ତ୍ତମାନ ଧୀରେ ଧୀରେ ପୃଷ୍ଠ ଦେଶକୁ ଖସି ପଡ଼ିବ। ତାପରେ ତା ରହିଲା ଯେଉଁ ଲିକ୍ୱିଡ ଇଞ୍ଜିନ୍ ଆମର ଯେଉଁ କେନ୍ଦ୍ରରେ ରହିଛି, ସେଇ ଲିକ୍ୱିଡ ଇଞ୍ଜିନ୍ ମଧ୍ୟ ସେପାରେସନ୍ ହେବ। ସେପାରେସନ୍ ହେଲେ ସିଏ ବି ଖସି ପଡ଼ିବ। ତାପରେ ରହିଲା ଯେଉଁ କ୍ରାୟୋଜେନିକ୍ ଇଞ୍ଜିନ୍। କ୍ରାୟୋଜେନିକ୍ ଇଞ୍ଜିନ୍ ଯାଇକରି ଗତି କରିବ। ଗତି କଲା ପରେ ସେ ସେଠୁ ତା ଭିତରୁ ତାର କାର୍ଯ୍ୟକ୍ରମ କମ୍ପ୍ଲିଟ୍ ହେଇଗଲା ପରେ ସେ କିଛି ସମୟ ଘୁରି ବୁଲିବ। ଘୁରି ବୁଲିଲା ପରେ ସେ ମହାକାଶରେ ବିଲୀନ ହେଇଯିବ।
ଏଇ ଯୋଉ ଗୁଡ଼ିକ ଖସି ପଡ଼େ, ତ ସେ କୋଉଠି କୋଉ ସ୍ଥାନରେ ପଡ଼େ ବା ସେ ସେଠି ପଡ଼ିଲେ କ'ଣ କ୍ଷତି ହେବ, ସେଭଳି କିଛି ଥାଏ କି?
ସାଧାରଣତଃ ଏଇ ଯେଉଁ ଷ୍ଟ୍ରାପନ୍ ବୁଷ୍ଟର ହେଲା କି ଯେଉଁ ଲିକ୍ୱିଡ ଫୁଏଲ୍ ଇଞ୍ଜିନ୍ ହେଲା, ଏଗୁଡ଼ିକୁ ଜଳ ଭାଗରେ ଖସିବା ପାଇଁ ସ୍ଥିର କରାହେଇଥାଏ। କାହିଁକି ଯଦି ସ୍ଥଳ ଭାଗରେ ଖସିବ ବା ଜନବସତି ଉପରେ ଖସିବ, ବହୁତ କ୍ଷୟକ୍ଷତି ହେବ। ସେଥିପାଇଁ ମଧ୍ୟ ଜନସାଧାରଣଙ୍କର ମଧ୍ୟ ପ୍ରୋଟେଷ୍ଟ ରହିବ ଏବଂ କ୍ଷୟକ୍ଷତିକୁ ଏଡ଼େଇବା ପାଇଁ ଏବଂ ଅନ୍ୟ କିଛି ଅପକାର ନ ହଉ ତାକୁ ଆଖି ଆଗରେ ରଖି ସେଇଥିପାଇଁ ଜଳ ଭାଗରେ ଖସିବା ପାଇଁ ଚେଷ୍ଟା କରାଯାଏ। ସାଧାରଣତଃ ତାକୁ ଆଖି ଆଗରେ ରଖିକି ଯେଉଁ ମହାକାଶକୁ ଉତ୍କ୍ଷେପଣ କରିବା ପାଇଁ ଯେଉଁ ଲଞ୍ଚିଂ ପ୍ୟାଡ୍ର ଯେଉଁ ସତୀଶ ଧାୱନ ସ୍ପେସ୍ ସେଣ୍ଟର ମୁଁ କହିଲି, ଏଇଟା ଗୋଟେ ବଙ୍ଗୋପସାଗରର କୂଳରେ ହେଇଛି, ତାର ଯେଉଁ ଶ୍ରୀହରିକୋଟାରେ କରାହେଇଛି। ସେଭଳି ଆପଣଙ୍କର ଏଠି ଓଡ଼ିଶାରେ ଦେଖିଲେ ହ୍ୱିଲର ଦ୍ୱୀପରେ ଯେଉଁ କରାହେଇଛି ସେଇଭଳି। ତେଣୁ ସେଠି ଯାହା ଖସିବ, ସେଇ ଦ୍ୱୀପ ଚାରିପଟରେ ଯେଉଁ ଅଞ୍ଚଳ ଅଛି, ଯେଉଁ ଜଳଭାଗ ଅଛି, ସେଇଥିରେ ସେ ଖସିବ ଏବଂ ଜଳଭାଗରେ ଖସିଲେ ଅଗ୍ନି ନିର୍ବାପିତ ହେଇଯିବ। ଯୋଉଠି ରିୟୁଜେବଲ କ୍ଷତି କିଛି ଘଟିବ ନାହିଁ।
କ୍ଷତି କିଛି ଘଟିବ ନାହିଁ।
ଯୋଉଠି ରିୟୁଜେବୁଲ ଟେକ୍ନୋଲୋଜି ୟୁଜ୍ ହେଉଛି, କାହିଁକିନା ଏଇ ଯେଉଁ ବୁଷ୍ଟରରେ ସିନା ଜାଳେଣୀ ତକ ଜଳିଗଲା, ଅନ୍ୟାନ୍ୟ ଯେଉଁ ଜିନିଷପାତି ରହିଲା, ତାର ଯେଉଁ ଫ୍ରେମ୍ ରହିଲା, ତାକୁ ମଧ୍ୟ ଆଉ ଥରେ ବ୍ୟବହାର କରାଯାଇପାରିବ। ସେଇଭଳି ଜାଗାରେ ସେଗୁଡ଼ାକ ସଂଗ୍ରହ କରାଯାଇକି ଆଉ ଥରେ ବ୍ୟବହାର କରାଯାଏ। ନହେଲେ କ'ଣ ହୁଏ, ପଇସା ଅଧିକ ଖର୍ଚ୍ଚ ହୁଏ ଏବଂ ତାକୁ ତିଆରି କରିବା ପାଇଁ ମଧ୍ୟ ସମୟ ଲାଗେ। ଯେହେତୁ ଆମର ସିରିଜ ଅଫ୍ ଏକ୍ସପ୍ଲୋରେସନ୍, ଆମେ ମହାକାଶକୁ ଉତ୍କ୍ଷେପଣ କରିବା ପାଇଁ ଆମେ ଖାଲି ଭାରତବର୍ଷ ନୁହେଁ, ଅନ୍ୟାନ୍ୟ ଯେଉଁ ଡେଭଲପଡ କଣ୍ଟ୍ରି ଗୁଡ଼ାକ ରହିଛନ୍ତି, ସେମାନେ ବହୁତ ଶୀଘ୍ର କେମିତି ଉତ୍କ୍ଷେପଣ କରିବେ, ଶୀଘ୍ର କେମିତି ପରୀକ୍ଷା ନିରୀକ୍ଷା କରିବା ପାଇଁ କମ୍ ଖର୍ଚ୍ଚ କରିବେ, ତେଣୁ ସେଗୁଡ଼ାକ ଯେଉଁଗୁଡ଼ାକ ରିୟୁଜେବୁଲ୍ ଟେକ୍ନୋଲୋଜିରେ ୟୁଜ୍ କରାଯାଏ, ତାକୁ ସେମାନେ ଆଣିକରି ପୁଣି ଆଉ ଥରେ ବ୍ୟବହାର କରନ୍ତି।
ଆମେ ଦେଖିବା ଯେଉଁ ମିଶନ, ଏଭଳି ବି ଏକ ମିଶନ ଥିଲା ଯେଉଁଟାକି ପାଖାପାଖି ବର୍ଷେ ଲାଗିଯାଇଥିଲା ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପାଇଁ ପୃଥିବୀରୁ ଯାଇକି କୃତ୍ରିମ ଉପଗ୍ରହ, ଏବଂ ଆମର 48 ଦିନ ଲାଗିବ। ଆମେ ନାସା କଥା କଥା ହେଉଥିଲୁ ଯେ କି 8.5 ଘଣ୍ଟାରେ ତାର ପହଞ୍ଚିଥିଲା। ଏ ଭ୍ୟାରିଏସନଟା କାହିଁକି ଦେଖିବାକୁ ମିଳେ?
ସାଧାରଣତଃ ଭେରିଏସନର ରହିବାର ମୁଖ୍ୟ କାରଣ ହେଉଛି କେଉଁ ରକେଟରେ ଯାଉଛି, କେତିକି ସ୍ପିଡ଼ରେ ଯାଉଛି ଏବଂ କିଭଳି କେଉଁ ଅଞ୍ଚଳରୁ ଯାଉଛି, ତାକୁ ଆଖି ଆଗରେ ରଖିକି ସ୍ଥିର କରାଯାଇଥାଏ। ତେଣୁ ସମୟର ବ୍ୟବଧାନ ରହିଥାଏ।
ଓକେ, ଆମର ବର୍ତ୍ତମାନ ଯେଉଁ କଥା କୁହାଯାଉଛି ଯେ ସବୁଠୁ କମ୍ ଖର୍ଚ୍ଚରେ ଏଇଟା ହେଲା ଏବଂ ସେଇଥିପାଇଁ କି ଏ ସମୟ ବ୍ୟବଧାନଟା ଅଧିକ ରହୁଛି କି? ଯେହେତୁ ଆମର ଟାର୍ଗେଟ ଥିଲା ଆମେ କମ୍ ଖର୍ଚ୍ଚରେ ପହଞ୍ଚିବା, ଯେଉଁ କଥା ଆପଣ କହୁଥିଲେ, ଏବଂ ଯଦି ଆମେ ବି ଅଧିକ ଖର୍ଚ୍ଚ କରିପାରିଥାନ୍ତେ, ତାହେଲେ ଏଇ ବ୍ୟବଧାନଟାକୁ ଆହୁରି କମ୍ କରାଯାଇ ପାରିଥାନ୍ତା।
ହଁ, ଦେଖ, ପ୍ରଥମ କଥା ହେଉଛି ଆମେ ଯେଉଁ ରକେଟରେ ପଠାଉଛେ, ବର୍ତ୍ତମାନ ଏଇ ରକେଟର କାପାସିଟି କ'ଣ? ଯଦି ରକେଟର କାପାସିଟି ବଢ଼େଇ ଦିଆଯାଏ, ଖାଲି ରକେଟର କାପାସିଟି ବଢ଼େଇ ଦେଲେ ହେବନି, ଯେଉଁ ଲଞ୍ଚିଂ ଷ୍ଟେସନ ଅଛି ତାହାର କାପାସିଟି ବଢ଼େଇ ଦିଆଯିବ। ସେଇଭଳି ଯନ୍ତ୍ରପାତି ବା ସେଇଭଳି ଉପକରଣ ଆମ ପାଖରେ ଅଛି କି ନାହିଁ, ତାକୁ ଦେଖିକିରି ରକେଟ ତିଆରି କରାଯିବ। ଯେଉଁ ଅନ୍ୟ ବିଦେଶୀ ଲଞ୍ଚିଂ ପ୍ୟାଡରୁ ଆମେ ଯେଉଁ ରକେଟ ପଠା ହେଉଥିଲା ଆଗରୁ, ଆମେ ଯେଉଁ କୃତ୍ରିମ ଉପଗ୍ରହ ପଠାଉଥିଲେ, ତାର କାପାସିଟି ଅଧିକ ଥିଲା। ତେଣୁ ସେଇଥିପାଇଁ ସେ ଅତି ଓଜନିଆ ଉପଗ୍ରହ ପଠାଯାଇ ପାରୁଥିଲା। ସେଇଭଳି ପରିସ୍ଥିତି ସୃଷ୍ଟି କରିବାକୁ ହେଲେ ଆମର ଯେଉଁ ସ୍ପେସ୍ ଷ୍ଟେସନ ରହିଛି ଲଞ୍ଚିଂ କରିବା ପାଇଁ, ତାର ଯେଉଁ ଉପକରଣ ମାନ ରହିଛି, ଯନ୍ତ୍ରପାତି ରହିଥାଏ, ତାକୁ ବଢ଼ାଇବାକୁ ପଡ଼ିବ। ତାପରେ ଏଇ ଯେଉଁ ଜିଏସ୍ଏଲ୍ଭିର ଆମେ ଯେତିକି ଯେଉଁ ଟେକ୍ନୋଲୋଜି ଶିଖିଲେ, ସେଇ ଟେକ୍ନୋଲୋଜିରେ ଆମେ ବର୍ତ୍ତମାନ କ'ଣ 4 ଟନ୍ ପର୍ଯ୍ୟନ୍ତ ଯେଉଁ ରହିଲା କୃତ୍ରିମ ଉପଗ୍ରହକୁ ଆମେ ପହଞ୍ଚେଇ ଦେଇପାରିବା, ଆଉ 6 ଟନ୍ ପର୍ଯ୍ୟନ୍ତ ଲୋ ଆର୍ଥ ଅର୍ବିଟରେ ଆମେ ପହଞ୍ଚେଇ ପାରୁଛେ। ଏ ଅଧିକ ଓଜନିଆ ଗ୍ରହ ପହଞ୍ଚେଇବା ପାଇଁ ଅଧିକ ଶକ୍ତି ସମ୍ପନ୍ନ ରକେଟର ଆବଶ୍ୟକତା ଅଛି। ଏ ରକେଟ ଏବଂ ସେ ଅଧିକ ଶକ୍ତି ସମ୍ପନ୍ନ ରକେଟର କଳ କୌଶଳ ଭିନ୍ନ, ତାକୁ ଆପଣେଇବା ଦରକାର। ସେଥିପାଇଁ ଖର୍ଚ୍ଚ ନିହାତି ବଢ଼ିଯିବ। ଏଇ ଯେଉଁ ଖର୍ଚ୍ଚ କଥା କହିଲେ, ଆମର 978 କୋଟି ଟଙ୍କା କହୁଛନ୍ତି ବା ଆମ ଇଏ କଥା କହୁଛନ୍ତି, ଏଠି କ'ଣ ହେଇଛି, ଆମେ ଯେଉଁ ଚନ୍ଦ୍ରପୃଷ୍ଠକୁ ଖାଲି ଗୋଟେ ଆମେ ଲ୍ୟାଣ୍ଡର ଆଉ ରୋଭର ପଠାଉଛେ, ଅନ୍ୟ କିଛି ପଠାଉନେ ସେଠି ପହଞ୍ଚେଇବା ପାଇଁ। ତେଣୁ ତା ପାଇଁ ତାର ଓଜନ, ରୋଭରର ଓଜନ, ଲ୍ୟାଣ୍ଡରର ଓଜନ, ସେଇ ଅନୁସାରେ କ୍ରାୟୋଜେନିକ ଇଞ୍ଜିନ୍ ତିଆରି କରାହେଇଛି, ତାର ଏଫିସିଏନ୍ସି ତିଆରି କରାହେଇଛି ଏବଂ ରକେଟ ତିଆରି କରାହେଇଛି।
ଓକେ, ତ ଆମେ କଥା ହେଉଥିଲେ ବିସ୍ତୃତ ଭାବରେ। ଚନ୍ଦ୍ରୟାନ 2 ତାର ଲକ୍ଷ୍ୟ ପଥରେ ବାହାରି ସାରିଛି। 48 ଦିନର ଯାତ୍ରା ପରେ ସେ ଯେତେବେଳେ ପହଞ୍ଚିବ ଏବଂ ସେ ପହଞ୍ଚିବା ପରେ କେତେ ଦୂର ସଫଳ ହେଉଛି ଏବଂ ଚନ୍ଦ୍ରପୃଷ୍ଠରେ ଅବତରଣ କେତେ ସହଜ ହୋଇପାରୁଛି ଏବଂ ଆମକୁ କ'ଣ ତଥ୍ୟ ପଠାଇ ପାରୁଛି, ସାରା ବିଶ୍ୱ ତାକୁ ଅପେକ୍ଷା କରି ରହିଛି। ଏବଂ ଆମେ ମଧ୍ୟ ସମସ୍ତଙ୍କର ଉତ୍କଣ୍ଠା ମଧ୍ୟ ଲଞ୍ଚିଂ ପରେ ବର୍ତ୍ତମାନ ରହିଛି ତାର ଅବତରଣକୁ ବା ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂକୁ ତାର ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ନିଶ୍ଚିତ ରୂପେ କୁହାଯାଇପାରିବ, ମହାକାଶ ଗବେଷଣା କ୍ଷେତ୍ରରେ ଭାରତ ଏକ ସ୍ୱର୍ଣ୍ଣିମ ଇତିହାସ ରଚିଛି। ସବୁଠୁ କମ୍ ଖର୍ଚ୍ଚରେ, ଯେଉଁ କଥା ପ୍ରଫେସର କର କହୁଥିଲେ, ସବୁଠୁ କମ୍ ଖର୍ଚ୍ଚରେ ଚନ୍ଦ୍ରପୃଷ୍ଠକୁ ଯାନ ପଠାଇବାରେ ଇଏ ହେଉଛି ଭାରତ ପ୍ରଥମ ଏବଂ ଦକ୍ଷିଣ ମେରୁରେ କୌଣସି ରୋଭରକୁ ସଫ୍ଟ ଲ୍ୟାଣ୍ଡିଂ କରାଇବାରେ ମଧ୍ୟ ଭାରତ ପ୍ରଥମ ଦେଶ ବନିବାକୁ ଯାଉଛି। ତ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ପ୍ରଫେସର ଡକ୍ଟର ଜୟଦେବ କର, ଆମ ସହିତ ବହୁତ ସମୟ ଧରି ଥିଲେ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ପହଞ୍ଚାଇଲେ ଚନ୍ଦ୍ରଯାନ 2 ସମ୍ପର୍କରେ। ତ ସମୟ ହୋଇଛି ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।